ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ବୋଟ୍ ବୁଡ଼ିବା ଘଟଣାରେ ଏବେ ବି ତିନି ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସକାଳୁ ସକାଳୁ କୋଷ୍ଟଗାର୍ଡର ହେଲିକପ୍ଟର ଓ ଜାହାଜ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ମତ୍ସ୍ୟଜୀବୀଙ୍କ ପାଖାପାଖି ପାଞ୍ଚଟି ବୋଟ୍ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ଗତକାଲି ସମୁଦ୍ରକୁ ଯାଇଥିବା ମା ବାସୁଳେଇ ନାମକ ବୋଟ୍ ଅତ୍ୟଧିକ ଢେଉ ଯୋଗୁଁ ମୁହାଣରେ ବୁଡ଼ି ଯାଇଥିଲା। ସେଥିରେ ଆଠ ଜଣ ମତ୍ସ୍ୟଜୀବୀ ଥିବାବେଳେ ଗତକାଲି ପାଞ୍ଚ ଜଣ ମତ୍ସ୍ୟଜୀବୀକୁ ଉଦ୍ଧାର କରାଯାଇଛି। ଏବେ ବି ତିନି ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ଅତ୍ୟଧିକ ଉଚ୍ଚ ଢେଉ ଓ ଅନ୍ଧାର ଯୋଗୁଁ ରାତିରେ ମତ୍ସ୍ୟଜୀବୀଙ୍କୁ ଖୋଜିବା ସମ୍ଭବ ହୋଇନଥିଲା।
ଆଜ୍ଞା, 3:30 ବେଳେ ବୋଟ୍ ଆମ ରନିଂ ଘାଟକୁ ପଶିବୁ ଆଜ୍ଞା। ପଶିବା ଭିତରେ ମୁହାଣ ମୁହଁ ଖୋଳା ହେଇନି। ବୋଟ୍ ଲାଗିବା ଯୋଗୁଁ ଡ୍ରାଇଭର ବୋଟ୍ ବୁଲଉଥିଲା। ବୁଲେଇଥିଲା ବେଳେ ବୋଟ୍ ପଲଟି ଆଜ୍ଞା ହେଇଗଲା। କିନ୍ତୁ ଆମେ ପାଞ୍ଚ ସାତ ଜଣ ବାଇରେ ଥିଲୁ। ଡ୍ରାଇଭର ଷ୍ଟେରିଂ ଧରିଥିଲା ଆଜ୍ଞା। ଷ୍ଟେରିଂ ଧରିଥିଲା, ସେ ଭିତରେ କିନ୍ତୁ ଥିଲା। କିନ୍ତୁ ଆଜ୍ଞା, ମୁଁ ଫାଷ୍ଟ ଡେଇଁ ପଡ଼ିଛି। ମୁଁ ଫାଷ୍ଟ ଦେଇଥିଲା, କିନ୍ତୁ ମୁଁ ଆଗେ ଭାସି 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 ପଳେଇଗଲି। ତାପରେ ସେମାନେ ଡ୍ରାଇଭର ଆଉ ସେ ଆମର ଭାନୁ ମଳିକି, ସେ ମୋ ପଛେ ପଛେ ଯାଇଛି। ତାଙ୍କ ହାତରେ କିନ୍ତୁ ଥାଏ ଗ୍ୟାସ୍ ଟାଙ୍କି ଯେଉଁ ଜଣଙ୍କ ପାଖରେ, ଜଣଙ୍କ ପାଖରେ ଥାଏ ଜାରକିନି। କିନ୍ତୁ ଆଜ୍ଞା, ମୋ ପାଖରେ କିଛି ନଥାଏ, କିଛି ନଥାଏ। ମୁଁ ବହୁତ ବେସାହସ ହେଇକିରି ମୁଁ ଡାକୁଥାଏ, ଆସ ରେ କିଏ ମୋତେ ଆସ, ରକ୍ଷା କର, ରକ୍ଷା କର। ଗୋଟେ ଟାପା ଯାଇଥିଲା, କିନ୍ତୁ ମୋତେ ସେ ଦେଖୁ ଅଥଚ ନ ଦେଖୁ ଆଜ୍ଞା, ମୋତେ ସେ ଦେଖିପାରିନାହିଁ। ସେ ମୋ ସାଇଡ଼୍ ଦେଇକି ଆଜ୍ଞା ବାହାରି ଚାଲିଗଲା।
ବୋଟ ଆସୁଥିଲେ, ବୋଟ ଆସିଲା ବେଳେ ହେଉଛି ବୋଟ ସେଠି ରୁଲିଂ ଗୋଟେ ବାଡ଼େଇଲା। ରୁଲିଂ ବାଡ଼େଇଲା, ବୋଟ ପଲଟି ହେଇଗଲା। ପଲଟି ଗଲା ପରେ ଆମେ ସବୁ କିଏ କିଏ ପଡ଼ିନୁ ଠିକ୍ ନାହିଁ। ମାନେ ସେତେବେଳେ ଆମେ କିଛି ଧରିବା ପାଇଁ ଆମର ଉପାୟ ନାହିଁ। ଗୋଟେ ଜାରକିନଟେ ଭାସି ଯାଉଥିଲା, ସେଇ ଜାରକିନଟା ମୁଁ ଧରିନେଲି। ତାପରେ ଡ୍ରାଇଭର 15-20 ମିନିଟ୍ ପରେ ଡ୍ରାଇଭର ବାହାରିଲା। ଡ୍ରାଇଭର ବାହାରି ସେ ତା ପାଖରେ ସେଠି ଗ୍ୟାସ୍ ଟାଙ୍କିଟା ଧରିନେଲା। ଧରିନେଲା ପରେ ସେ ଭାସି ପଳେଇଗଲେ। ମୁଁ ରସିକି ଧରିକି ରହିଥିଲି। ରସି ଧରି ରହିଥିଲି। ମୋ ଦେହ ହାତ ଯେତେବେଳେ କାଟିଗଲା, ମୁଁ ଲାଷ୍ଟରେ ଆଉ ସମ୍ଭାଳି ପାରି ନ ପାରିକି ମୁଁ ଛାଡ଼ିଦେଲି। ମୁଁ ଛାଡ଼ି ଦେଇକିରି ଭାସି ଭାସି ଯାଉଥିଲି। ଆଉ ତାଙ୍କ ସଂଘ ତରଫରୁ ଗଲେ, ବୋଟ ଗଲା, ଗୋଟେ ବୋଟ ଗଲା, ତିନି ଜଣ ଲୋକ ଉଠେଇକି। ତିନି ଜଣ ଉଠେଇକି ଆଉ ଖୋଜିଲେ, ପାଇଲେନି, ପାଇଲେନି। ଆମେ ବି ତାଙ୍କ ସାଙ୍ଗରେ ରହିଛୁ। ଆମେ ବି କହୁଛୁ କୋଉଠି କୋଉଠି ଗଲେ ବୋଲି କହୁଛୁ, କିନ୍ତୁ ସେ ଲୋକ ମିଳିଲାନି। କିନ୍ତୁ ସେ ବୋଟ ରହିଥିଲୁ, ପାଣି ହେଲାରେ ଯାଇଲେ। ଆଉ ପାଣି ପିଇଥିଲୁ, ପାଣି ଆମ ପେଟ ଚିପିକି ପାଣି କାଢ଼ିଲେ।
ମାନେ ମୋର ବାଲିଚରା ଲାଗିଗଲା, ବୋଟ ଦି ଫାଳ ହେଇଗଲା ଆଉ।
ଆଚ୍ଛା, ତାପରେ କଣ କଲେ?
ଆମେ ଯିଏ ଯୁଆଡ଼େ ତାର ଭାସି ଭାସି ପଳେଇଲା, ଯିଏ ଯାହା ପାଇଛି ଭାସିକି ଧରିଛି। ତାପରେ ଭାସି ଭାସି ଆମେ ଯାଇକି ଗଲା ପରେ ଗୋଟେ ବୋଟ ଆମକୁ ଉଠେଇଛି ଆଉ।
ଆଚ୍ଛା, ତାପରେ ଅନ୍ୟମାନେ କୋଉଠି ଅଛନ୍ତି କହିପାରିବେ ନା?
ଅନ୍ୟମାନେ ଆମେ ତ ନିଜେ ନିଖୋଜ ହେଇକି ଅଛି। ତିନି ଦୁଇ ଜଣ ମୋ ସାଥିରେ ଥିଲେ, ତାକୁ ଆମେ ଉଠେଇଛୁ ସେ ବୋଟରେ। ଆଉ ଅନ୍ୟମାନଙ୍କୁ ଆମର ଭେଟ ନାହିଁ, ମୁଁ ତାକୁ ଆଉ ଉଠେଇ ପାରିଲି।
ଆଚ୍ଛା, ଯୋଉ
ତ ଡୁବିଗଲା, ଗୋଟେ ଡୁବିଗଲା। ସେଇଠୁ ଆଉ ଡଙ୍ଗାରେ ଆମର ନିଜ ଜୀବନକୁ ବଞ୍ଚେଇବୁ, ଡଙ୍ଗାକୁ ଲକ୍ଷ୍ୟ କରିବା।
କାହିଁକି ଆକ୍ସିଡେଣ୍ଟ ହେଲା?
ଆଜି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। Bureau report, Paradip exclusive.